ସମ୍ମିଳନୀ ଜରିଆରେ ବାଲେଶ୍ୱରର ଅନୁଭୂତିକୁ ବଖାଣିଲେ ଭୁବନେଶ୍ୱରସାଂସଦ ଅପରାଜିତା ଷଡ଼ଙ୍ଗୀ। ଆସନ୍ତା ସଦର ଉପନିର୍ବାଚନକୁ ନେଇ ବିଭିନ୍ନ ଦଳ ପକ୍ଷରୁ ନିଜ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ହାତେଇବା ନେଇ ପ୍ରଚାର କାର୍ଯ୍ୟକ୍ରମ ମାନ ଜାରି ରହିଥିବା ବେଳେ ଭାରତୀୟ ଜନତା ପାର୍ଟିର ଭୁବନେଶ୍ୱରସାଂସଦ ଅପରାଜିତା ଷଡ଼ଙ୍ଗୀ ବାଲେଶ୍ୱର ପହଞ୍ଚି ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କାର୍ଯ୍ୟ ହାତକୁ ନେଇଥିଲେ। ତତ୍ସହ ବିଭିନ୍ନ ଅଞ୍ଚଳ ପରିଭ୍ରମଣ କରିବା ପରେ ଜନସାଧାରଣଙ୍କ ଠାରୁ ମିଳିଥିବା ତଥ୍ୟ ଓ ନିଜର ଅନୁଭୂତିକୁ ନେଇ ସ୍ଥାନୀୟ ସଭାଗୃହଠାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀ ଜରିଆରେ ଅଭିଯୋଗ ଆଣିଛନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସବୁଠାରୁ ଅଧିକ ଦୁର୍ନୀତି ଘଟିଛି ଓ ପ୍ରକୃତ ହିତାଧିକାରୀଙ୍କୁ ଯୋଜନାରେ ସାମିଲ କରାନଯାଇ ଦଳୀୟ ଭିତ୍ତିରେ ସୁହାଇଲା ଭଳି କାମ କରାଯାଇଛି ଏବଂ ଏଥିପାଇଁ ବ୍ୟାପକ ଅର୍ଥ କାରବାର ମଧ୍ୟ ଚାଲିଛି। ସହରର ରାସ୍ତା ପାଇଁ ଆସିଥିବା ଅର୍ଥ ଖର୍ଚ୍ଚ ହୋଇପାରିନାହିଁ। ସ୍ମାର୍ଟ ଲାଇଟ୍ ସିଷ୍ଟମରେ ଟଙ୍କା ଖର୍ଚ୍ଚ ହେଲା, କିନ୍ତୁ ତା ବ୍ୟର୍ଥ ଗଲା। ନାଳ ନର୍ଦ୍ଦମାର ଅବସ୍ଥା ଅତ୍ୟନ୍ତ ଦୟନୀୟ। ମୁଖ୍ୟ ଚିକିତ୍ସାଳୟରେ 190 ଗୋଟି ପଦବୀ ଖାଲି ରହିଥିବା ବେଳେ ଚିକିତ୍ସା ବ୍ୟବସ୍ଥା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି କହିବା ସହିତ ଏଗୁଡ଼ିକ ପାଇଁ ଦାୟୀ କିଏ ତାହା ବାଲେଶ୍ୱରବାସୀ ବିଚାର ବିମର୍ଶ କରିବେ ବୋଲି ମତବ୍ୟକ୍ତ କରିଥିଲେ। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ରାଜ୍ୟ ମୁଖପାତ୍ର ବିରଞ୍ଚି ନାରାୟଣ ତ୍ରିପାଠୀ ଓ ଜିଲ୍ଲା ମିଡ଼ିଆ ସଂଯୋଜକ ଶ୍ରୀନିବାସ ପ୍ରଧାନ ପ୍ରଭୃତି ଉପସ୍ଥିତ ରହିଥିଲେ।
ବାଲେଶ୍ୱର ଜିଲ୍ଲାର କଥା କହି ଆକର୍ଷଣ କରିବି। ଆଉ ତା ଛଡ଼ା ଜେନେରାଲ ପରିସ୍ଥିତି କ'ଣ ଅଛି, ଏ ବିଷୟରେ ମୁଁ ଆପଣ ସମସ୍ତଙ୍କୁ ଜଣାଇବାକୁ ଚାହିଁବି। ପ୍ରଥମ କଥା, ଯେଉଁଟା ଲୋକମାନଙ୍କ ପାଖରୁ ଶୁଣିଲି ଆଉ ଯେଉଁଟା ବାଲେଶ୍ୱର ଜିଲ୍ଲାର ଅନ୍ୟ ବ୍ଲକରୁ ବି ଖବର ଆସିଛି, ଆଜି ବହୁତ ଲୋକଙ୍କ ସାଙ୍ଗରେ ଦେଖା ହେଇଛି, ବହୁତ ଲୋକଙ୍କ ସାଙ୍ଗରେ, ବିଭିନ୍ନ ବ୍ଲକର ଲୋକଙ୍କ ସାଙ୍ଗରେ, ଅନ୍ୟ ବିଧାନସଭା ଲୋକଙ୍କ ସାଙ୍ଗରେ ମୁଁ ଆଲୋଚନା କରିଛି। ପ୍ରଥମ କଥା ମୁଁ କହିବି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ହେଇଛି। ଯେଉଁ ପଞ୍ଚାୟତକୁ ଯାଇଥିଲି, ଆପଣମାନେ ବିଶ୍ୱାସ କରନ୍ତି, ଜଣେ ମହିଳା ମଞ୍ଚ ଉପରକୁ ପଳେଇ ଆସିଲେ, ରହିପାରିଲେ ନାହିଁ। ଯେତେବେଳେ ମୁଁ କହୁଥିଲି, ଆସିଗଲେ ଆଉ ତାପରେ ମୋର ମାଇକ୍ କହିଲେ। ମୁଁ ବି କହିବାକୁ ଚାହୁଁଛି, ସତ କଥା ଏଇଟା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ 75% ଟଙ୍କା ମୋଦି ସରକାର ଦେଉଛନ୍ତି, 25% ଓଡ଼ିଶା ସରକାର ଦେଉଛନ୍ତି। ଲୋକମାନେ କହିଲେ, ଯୋଉଟା ଆମେ ଆଗରୁ ବି ଶୁଣିଥିଲୁ, ଆଜି ସମସ୍ତଙ୍କ ମୁହଁରୁ ଶୁଣିଲି ପୁଣି ଏଠି ଭୁବନେଶ୍ୱର ବାଲେଶ୍ୱରରେ, ହିତାଧିକାରୀ ଚୟନରେ ଦୁର୍ନୀତି ହେଉଛି। ଦ୍ୱିତୀୟ କଥା, ଯେଉଁ ହିତାଧିକାରୀ ଯେଉଁମାନେ ବାହାରୁଛନ୍ତି, ଯେଉଁମାନଙ୍କୁ ୱାର୍କ ଅର୍ଡର ଦିଆହେଉଛି, ତାଙ୍କଠୁ ପ୍ରତ୍ୟେକ ଷ୍ଟେଜରେ ପଇସା ଆଦାୟ କରାଯାଉଛି। ରେଟ୍ ବି କହିଲେ, ଆଜି ରେଟ୍ ବି କହିଛନ୍ତି ଗାଁରେ। ବନ୍ଧୁଗଣ, ବିକାଶର କୌଣସି ଦଳ ନଥାଏ। କହୁଛନ୍ତି ଯେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଲୋକଙ୍କୁ ଦିଆହେଉଛି, ଅନ୍ୟମାନଙ୍କୁ ଦିଆହେଉନାହିଁ, ଜନସାଧାରଣଙ୍କୁ ମିଳୁନି କିମ୍ବା ବିପକ୍ଷର ଲୋକମାନଙ୍କୁ ମିଳୁନାହିଁ। ଆଜି ସିନ୍ଧିଆ ଗ୍ରାମ ପଞ୍ଚାୟତ ଗଲି, ତା ପୂର୍ବରୁ ବି ଗୁଡ଼ାଏ ଗାଁରେ ଲୋକଙ୍କ ସାଙ୍ଗରେ ଦେଖା ହେଲା, ସହର ଲୋକଙ୍କ ସାଙ୍ଗରେ ଦେଖା ହେଇଛି। ଅଳ୍ପ କିଛି କଥା କହିବାକୁ ଚାହିଁବି ଯୋଉଟା ଉପଲବ୍ଧି କରିଛି। ବାଲେଶ୍ୱର ସହରର କଥା ଯଦି ଉଠେଇବି, ସିଟି ବସ୍ ସିଷ୍ଟମ ବିଷୟରେ ଲୋକମାନେ ବହୁତ ଅସନ୍ତୁଷ୍ଟ ଅଛନ୍ତି। ଆପଣଙ୍କର ଯେ ଗାନ୍ଧୀ ସ୍ମୃତି ପରିସର ରହିଛି, ସେଠି ବସ୍ ସବୁ ଖତ ଖାଉଛି। ଖର୍ଚ୍ଚ ବି ହେଲା ଏ ଟଙ୍କା, କିନ୍ତୁ ଚାରିଟା ବସ୍ ଆସିଲା, ଛଅଟା ବସ୍ ଆସିଲା ନାହିଁ। ଆଉ ତାପରେ ଏ ଚାରିଟା ବସ୍ ବି ଠିକ୍ ଭାବରେ ଚାଲିଲା ନାହିଁ। ବହୁତ ସବୁ ବସ୍ ସେ ଗାନ୍ଧୀ ସ୍ମୃତି ପରିସରରେ ଖତ ଖାଉଛି। ଏ 107 କୋଟି ଟଙ୍କା ଯେଉଁ ନଷ୍ଟ ହେଲା, ୟାର ଜବାବ କିଏ ଦେବ? ବାଲେଶ୍ୱରବାସୀ ସରକାରଙ୍କ ଠାରୁ ଏ ଜବାବ ମାଗୁଛନ୍ତି। ଦ୍ୱିତୀୟ କଥା ମୁଁ କହିବି ଡ୍ରେନ୍ ବିଷୟରେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଏଠି ପାଞ୍ଚଟା ମେଜର ଡ୍ରେନ୍ ଆଉ 22ଟା ସବ୍ ଡ୍ରେନ୍। 2 ଜୁନ 2018, 5,76,34,757 କୋଟି ଟଙ୍କାର ଗୋଟେ ପ୍ରୋଜେକ୍ଟ ଆରମ୍ଭ କରାଯାଇଥିଲା, ଭିତ୍ତିପ୍ରସ୍ତର ସ୍ଥାପନ ହେଲା, କିନ୍ତୁ ଏ ପର୍ଯ୍ୟନ୍ତ ସେ କାମଟା ସରିନାହିଁ। ସେଥିରେ ବହୁତ ଦୁର୍ନୀତି ହେଇଛି, କାମଟା ସରିନାହିଁ। ଲୋକମାନେ ବର୍ତ୍ତମାନ ବର୍ଷାରେ ବାଲେଶ୍ୱର ସହରର ଅବସ୍ଥା ଖରାପ ହେଇଯାଉଛି, ଲୋକମାନେ ଅସନ୍ତୁଷ୍ଟ ଅଛନ୍ତି। ଏଇଟା ବି ଆଜି କୁହାଗଲା। ଏଇଟା ପର୍ସନାଲି, ବ୍ୟକ୍ତିଗତ ଭାବରେ ମୁଁ କହିବି, ମୁଁ ସବୁ ଜାଗାରେ ଏ କଥାଟା ଦେଖିଲି ଯେ ବାହାର ଲୋକ, ମୋ ଭଳିଆ ବାହାର ଲୋକ ଯେ ଭୁବନେଶ୍ୱରରେ ରହୁଛନ୍ତି, ଯେ ବାଲେଶ୍ୱର ଆଜି ଆସିଲେ, ଗୋଟିଏ ଖରାପ ଅନୁଭୂତି ହେଉଛି ବାଲେଶ୍ୱର ସହରକୁ ଆସିଲେ। କାହିଁକି? ବହୁତ ନର୍ଦ୍ଦମା ରହିଛି। ଏଥିପାଇଁ ଲୋକମାନେ ବହୁତ ଭଲ, କିନ୍ତୁ ଏତେ ଅସନା ସହର କାହିଁକି? ମ୍ୟୁନିସିପାଲିଟି ଦାୟୀ, ସଫା କାହିଁକି ହଉନାହିଁ? ସବୁ ଜାଗାରେ ନର୍ଦ୍ଦମା ରହିଛି, ଡ୍ରେନ୍ ସବୁ କ୍ଲଗ୍ଡ ଅଛି, ଡିସିଲ୍ଟିଂ ହଉନାହିଁ। ଭିତ୍ତି ପ୍ରସ୍ତର କରାଗଲା ଏତେ ଟଙ୍କା ଦେଇକି, କିନ୍ତୁ କାମଟା ହେଲା ନାହିଁ। ଯଦି ଏ 5ଟା ଡ୍ରେନ୍ ଆଉ 22ଟା ସବ୍ ଡ୍ରେନ୍ ଯଦି ଭଲ କରିକି ଡିସିଲ୍ଟିଂ ହେଇଥାନ୍ତା, ୟାର କନଷ୍ଟ୍ରକ୍ସନ ମେଣ୍ଟେନାନ୍ସ ହେଇଥାନ୍ତା, ନିଶ୍ଚିତ ଭାବରେ ସିଚୁଏସନ୍, ପରିସ୍ଥିତି ଭିନ୍ନ ହେଇଥାନ୍ତା। ଜଗତ ମଙ୍ଗୋ ଭାଇ ବର୍ଷେ ବିଧାୟକ ଥିଲେ, ବର୍ଷେ ଦେଢ଼ ବର୍ଷ ବିଧାୟକ ଥିଲେ, ତାଙ୍କୁ ଦୋଷ ଦେଇଦେବା ଉଚିତ ହେବ ନାହିଁ। ଗୋଟିଏ ସରକାର ଯେ 20 ବର୍ଷ ରହିଛି, ଚିନ୍ତା କର, ଗୋଟିଏ ସରକାର ଯେ 20 ବର୍ଷ ରହିଛି, ସେ କ'ଣ ଏମିତି ସିଚୁଏସନ୍ କ୍ରିଏଟ୍ କରିବ? ଏମିତି ପରିସ୍ଥିତି ଦେଖିବନି, ଲୋକମାନଙ୍କର କଥା ବୁଝିବନି? ଏତେ ଅସନା କାହିଁ ଲାଗିବ ଆପଣଙ୍କର ବାଲେଶ୍ୱର ସହର? ମୌଳିକ ସୁବିଧା ହେଉଛି ହେଲ୍ଥ। 373 ଡକ୍ଟର ସାଙ୍କସନ୍ ପୋଷ୍ଟ ବାଲେଶ୍ୱର ଜିଲ୍ଲାରେ 190ଟା ଭ୍ୟାକେନ୍ସି ରହିଛି। ଆପଣ ଚିନ୍ତା କରନ୍ତୁ, 190ଟା ଭ୍ୟାକେନ୍ସି ରହିଛି, 183 ଡକ୍ଟର ଅଛନ୍ତି। କୁହାଯାଉଛି ଯେ ଆମେ ଲେଖିଦେଇଛୁ, ରାଜ୍ୟ ସରକାରକୁ ଲେଖିଦେଇଛୁ। କ'ଣ କରୁଛନ୍ତି ରାଜ୍ୟ ସରକାର? ଗରିବ ଲୋକ ଯେଉଁମାନେ ସଦର ଅସ୍ପତାଲ ଯାଉଛନ୍ତି, PHC CHC ଯାଉଛନ୍ତି, କେହି ନାହାନ୍ତି, କୌଣସି ଡକ୍ଟର ନାହାନ୍ତି। କିଏ ଦାୟୀ? ଏଇସବୁ ହେଉଛି। ମୁଁ ଭାବୁଛି ବର୍ତ୍ତମାନ ବାଲେଶ୍ୱରବାସୀ ପାଇଁ ସମୟ ଆସିଗଲା, ସେମାନେ ତାଙ୍କର କଥା ଉଠାନ୍ତୁ, କୁହନ୍ତୁ ଲୋକଙ୍କୁ। ସମସ୍ତେ ଏ କଥା ବିଷୟରେ ମୁଁ କହିଲି। ସ୍ମାର୍ଟ ଲାଇଟ୍ ସିଷ୍ଟମ ଗୋଟେ କଥା କହିଦିଏ। ସ୍ମାର୍ଟ ଲାଇଟ୍ ସିଷ୍ଟମ ବିଷୟରେ କିଛି ଲୋକ ମୋତେ ଆଜି ଜଣେଇଛନ୍ତି। ସ୍ମାର୍ଟ ଲାଇଟ୍ ସିଷ୍ଟମ 716ଟା ସ୍ମାର୍ଟ ଲାଇଟ୍ ସିଷ୍ଟମ ପାଇଁ ଚେଷ୍ଟା କରାହେଇଥିଲା ମ୍ୟୁନିସିପାଲିଟି ତରଫରୁ, ବହୁତ ଟଙ୍କା ଖର୍ଚ୍ଚ ହେଲା ଯେ automatic switching off and switching on ହେବ, ଇଲେକ୍ଟ୍ରିସିଟି ବିଲ୍ କମିବ, ମ୍ୟୁନିସିପାଲିଟିର ଇଲେକ୍ଟ୍ରିସିଟି ବିଲ୍ କମିବ, ଟଙ୍କା ଖର୍ଚ୍ଚ ହେଲା। କିନ୍ତୁ ଆଜି ଦିନରେ 716 ଷ୍ଟ୍ରିଟ୍ ଲାଇଟ୍ ସିଷ୍ଟମ ଯେଉଁଥିରେ କି ଅଟୋମେସନ୍ କରାହେଇଥିଲା, କାମ କରୁନାହିଁ ସେ ସିଷ୍ଟମଟା। ଆଉ 10 ଲକ୍ଷ ଟଙ୍କା ଯେଉଁ ବିଲ୍ ଥିଲା ପ୍ରୋଜେକ୍ଟ ପୂର୍ବରୁ, ବର୍ତ୍ତମାନ ବି 10 ଲକ୍ଷ ଟଙ୍କା ବିଲ୍ ଅଛି। ତାହେଲେ ଏ ଟଙ୍କା ଗଲା କୁଆଡ଼େ? କିଏ ଦାୟୀ? ଏଇଟା ବାଲେଶ୍ୱରବାସୀ ପଚାରିବା। ଯେଉଁମାନେ ଭଲ ପାଠ ପଢ଼ନ୍ତି ନାହିଁ ଛୁଆ, ସେମାନେ ଏକ୍ଜାମ ସମୟରେ ପାଠ ପଢ଼ନ୍ତି। ଏକ୍ଜାମ ସମୟରେ ଦିନ ସାରା ରାତି ସାରା ବସିକି ପାଠ ପଢ଼ନ୍ତି। ଗୁଡ଼ାଏ MLA ଅଛନ୍ତି, ଗୁଡ଼ାଏ ମନ୍ତ୍ରୀ ଅଛନ୍ତି। ୟା ମାନେ ହେଲା ଯେ ସେମାନେ ସବୁଦିନ ସବୁ ସମୟ ଲୋକଙ୍କ ସାଙ୍ଗରେ ନାହାନ୍ତି। ଯେହେତୁ ଭାରତୀୟ ଜନତା ପାର୍ଟି ସବୁ ସମୟ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛି, ଏତେ ଏକ୍ଜାମିନେସନ ଟାଇମରେ କିମ୍ବା ପରୀକ୍ଷା ସମୟରେ, ଚୁନାव ସମୟରେ ଏତେ ଲୋକଙ୍କୁ ବସେଇକି ଷ୍ଟ୍ରାଟେଜି କରିବା ଦରକାର ନାହିଁ। ଆମେ ସବୁଦିନ କାମ କରୁଛୁ, ଆମେ ଲୋକଙ୍କ ସାଙ୍ଗରେ ଅଛୁ। ଆପଣମାନେ ସମସ୍ତେ ପରିଣାମ ପାଇଁ ଅପେକ୍ଷା କରନ୍ତୁ, ଆପଣମାନେ ସମସ୍ତେ ଦେଖିବେ କ'ଣ ହେବ। କିନ୍ତୁ ବହୁତ ଆତ୍ମବିଶ୍ୱାସ ସହିତ, କିନ୍ତୁ ଆଉ ବହୁତ ବିନମ୍ରତା ସହିତ ମୁଁ ଭାରତୀୟ ଜନତା ପାର୍ଟିର ଜଣେ କର୍ମୀ ହିସାବରେ କହିବି, ଆପଣ ସମସ୍ତଙ୍କୁ ଜଣେଇବି ଯେ ଆମେ ନିଶ୍ଚିତ ଭାବରେ ବିଜୟୀ ହେବ, ଭାରତୀୟ ଜନତା ପାର୍ଟି ବିଜୟୀ ହେବ, ଭଲ ମାର୍ଜିନରେ ବିଜୟୀ ହେବ।